ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, ଅର୍ଥାତ୍ ଆପଣ ପାକିସ୍ତାନରେ, ଅର୍ଥାତ୍ ଆପଣମାନେ ଏଥିରେ ବିଚାର କରନ୍ତୁ ଯେ ସେ ଦେଶ ଆତଙ୍କବାଦୀମାନଙ୍କୁ ପାଳୁଛି, ପୋଷୁଛି ଏବଂ ଆତଙ୍କବାଦକୁ ରାଷ୍ଟ୍ରୀୟତାର ମାନ୍ୟତା ଦେଉଛି ଏବଂ ଆତଙ୍କବାଦକୁ ପୃଷ୍ଠପୋଷକତା କରୁଛି। ଅର୍ଥାତ୍ ସେ ଆତଙ୍କ, ସେଟା ଗୋଟେ ଆତଙ୍କ ସ୍ଥାନ ବୋଲି କୁହାଯିବ, ପାକିସ୍ତାନ ଆତଙ୍କ ସ୍ଥାନ। ଅପରେସନ୍ ସିନ୍ଦୁର ନାମଟା ଭାରତ ସରକାର ଏକଦମ ଯଥାର୍ଥ, କାରଣ ଭାରତୀୟ ସମାଜ ହେଉଛି ହିନ୍ଦୁ ସନାତନ ସମାଜ ଏବଂ ହିନ୍ଦୁ ନାରୀର ବେଶଭୂଷା ହେଉଛି ମଥାରେ ସିନ୍ଦୁର। ତ ଯେତେବେଳେ ସେମାନେ ପଚାରିକିରି ତାଙ୍କ ହିନ୍ଦୁ ରମଣୀର ସ୍ୱାମୀକି ଧର୍ମ ପଚାରି ସେମାନେ ମାରିଲେ, ତ ଏଇଟା ୟାଠୁ ବଳିକି ଦୁଃଖଦ ଘଟଣା ସେ ହିନ୍ଦୁ ମହିଳା ପ୍ରତି ବା ରମଣୀ ପ୍ରତି ଆଉ କିଛି ନଥାଏ। ତେଣୁ ସରକାର ଏବଂ ଭାରତୀୟ ସମାଜ ଏଇ ଯେଉଁ ସ୍ପର୍ଶକାତର ବିଷୟ ଅଛି, ୟାକୁ ଧ୍ୟାନକୁ ନେଇ ଅପରେସନ୍ ସିନ୍ଦୁର ନାଁ ଦେଇଛନ୍ତି ଏବଂ ନାଁ ଯଥାର୍ଥତା ଅଛି।
ଏହାକୁ ନେଇକି କ'ଣ କହିବେ? ଏବେ ଯେଉଁ ଦେଶର ପରିସ୍ଥିତି ଅଛି, ଏବେ ଆମେ ହିନ୍ଦୁ ମୁସଲିମ କ'ଣ କରିବେ?
ଏଥିପାଇଁ ସମସ୍ତେ ଭାରତୀୟ ରୂପରେ ଗୋଟିଏ ପରିଚୟରେ ଏକାଠି ହେଇଛନ୍ତି। ପାକିସ୍ତାନ ଗୋଟିଏ ଦେଶ ସାରା ପୃଥିବୀ ଭିତରେ ଯିଏକି ଆତଙ୍କବାଦୀ ସନ୍ତ୍ରାସବାଦୀମାନଙ୍କୁ ପାଳୁଛି, ଜନ୍ମ ଦେଉଛି, ପୋଷୁଛି ଏବଂ ତାର ଯେଉଁ ISI ଅଛି, ତାର ଯେଉଁ ସେନା ଅଛି, ସେ କେବଳ ଆତଙ୍କବାଦରେ ହିଁ ତିଆରି ହେଇଛି ଏବଂ ତାଙ୍କର ଯେଉଁ ଆଦର୍ଶ, ଲକ୍ଷ୍ୟ, ମିଶନ ଆଉ ଭିଜନ ଭାରତ ବିରୁଦ୍ଧରେ ସଂଗ୍ରାମ କରିବା, ଭାରତ ବିରୋଧୀ ସ୍ଲୋଗାନ ଦେବା, ଭାରତ ବିରୁଦ୍ଧରେ ଲଢ଼େଇ କରିବା ଏବଂ ଭାରତରେ ଆତଙ୍କ ସୃଷ୍ଟି କରିବା, ଏଥିରେ ତାଙ୍କର ପରିଚୟ ସୃଷ୍ଟି ହେଉଛି। ଏବଂ ସେମାନେ କେବଳ ପାକିସ୍ତାନ ଗୋଟିଏ ମାନେ ସେ ଦେଶରେ ବିଚାର କିଛି ନାହିଁ, ଆତଙ୍କବାଦ ବା ପାକିସ୍ତାନର ଅନ୍ୟ ନାଁ ବର୍ତ୍ତମାନ ଆତଙ୍କ ସ୍ଥାନ ହେଇଛି ବା ଆତଙ୍କବାଦ ସ୍ଥାନ ହେଇଛି। ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, ଅର୍ଥାତ୍ ଆପଣ ପାକିସ୍ତାନରେ, ଅର୍ଥାତ୍ ଆପଣମାନେ ଏଥିରେ ବିଚାର କରନ୍ତୁ ଯେ ସେ ଦେଶ ଆତଙ୍କବାଦୀମାନଙ୍କୁ ପାଳୁଛି, ପୋଷୁଛି ଏବଂ ଆତଙ୍କବାଦକୁ ରାଷ୍ଟ୍ରୀୟତାର ମାନ୍ୟତା ଦେଉଛି ଏବଂ ଆତଙ୍କବାଦକୁ ପୃଷ୍ଠପୋଷକତା କରୁଛି। ଅର୍ଥାତ୍ ସେ ଆତଙ୍କ, ସେଟା ଗୋଟେ ଆତଙ୍କ ସ୍ଥାନ ବୋଲି କୁହାଯିବ, ପାକିସ୍ତାନ ଆତଙ୍କ ସ୍ଥାନ।
ତାପରେ ଯେଉଁ କହୁଛି ଯାହାର ନମକ ଖାଇବ ତାର ଗୁଣ ଗାଇବ, ତା ଉପରେ କ'ଣ କହିବେ?
ଯାହାର ନମକ ଖାଇବ ତାର ଗୁଣ ଗାଇବ, ସେଇଟା ମଧ୍ୟ ମାନେ ସଫଳ ହେଉଛି। ଭାରତରେ ଯେଉଁମାନେ ଅଛନ୍ତି ଭାରତୀୟ, ଧର୍ମ ମତ ନିର୍ବିଶେଷରେ ବର୍ତ୍ତମାନ ଯେଉଁ ହିନ୍ଦୁ ରମଣୀମାନଙ୍କର ସିନ୍ଦୁର ପୋଛି ଦିଆଯାଇଛି, ସମସ୍ତେ ଏକାଠି ହେଇଛନ୍ତି ଏବଂ ସର୍ବଦଳ ଗୋଟିଏ ମତରେ ଏକାଠି ହେଇଛନ୍ତି ଯେ ୟାର ଦୃଢ଼ ଜବାବ ଦେବା ଦରକାର। ଯେହେତୁ ହିନ୍ଦୁସ୍ଥାନରେ ହିନ୍ଦୁ ବୋଲି ପଚାରିକିରି ହତ୍ୟା କରାଯାଉଛି, ଇଏ ଗୋଟେ ବହୁତ ହିନ୍ଦୁ ସମାଜ ପାଇଁ ଏକ ବଡ଼ ଝଟକା ଏବଂ ଯେଉଁ ଡୋର୍ ଖଟଖଟ କରିବାର ବିଷୟ, ଯେମିତି ଘରେ ପଶିଲେ ଚାଳ ବାଜେ, ସେଇଭଳିଆ ଗୋଟେ ହିନ୍ଦୁ ସମାଜକୁ ଆଜି ଚେତେଇ ଦିଆଯାଇଛି, ଚେଇଁ ଦିଆଯାଇଛି। ସାରା ଭାରତର ହିନ୍ଦୁ ସମାଜ ଏବଂ ସାରା ଭାରତୀୟ ସମାଜ ଏଥିପାଇଁ ଏକଠା ହେବା ଦରକାର ଏବଂ ୟା ବିରୁଦ୍ଧରେ ସନ୍ତ୍ରାସବାଦ ଏବଂ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ଏଥିପାଇଁ ମଧ୍ୟ ସାରା ବିଶ୍ୱ, ସାରା ପୃଥିବୀର ସମସ୍ତ ଦେଶ ଭାରତ ପଛରେ ଏକାଠି ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ଏବଂ ଯେଉଁ ଚୀନ କହୁଥିଲା, ସେ ବି ଆଜି ଭାରତ ସାଙ୍ଗରେ ହାତ ମିଳେଇଛି ଏବଂ କହିଛି ଯେ ସନ୍ତ୍ରାସବାଦ ସାଙ୍ଗରେ କୌଣସି ସାଲିସ ନାହିଁ, କୌଣସି ସାଲିସ ନାହିଁ। ସନ୍ତ୍ରାସବାଦ ପାଇଁ କେହି କୌଣସି ବିଶ୍ୱର କୌଣସି ଦେଶ ଚାହୁଁନାହାନ୍ତି, ଏ କଥା ଆଜି ପ୍ରମାଣିତ ହୋଇଛି। ଭାରତର ନେତୃତ୍ୱରେ ଭାରତ ମଧ୍ୟ ସଂଗ୍ରାମ କରୁଛି, ଯାହାକି ଭାରତର ପଡ଼ୋଶୀ ଦେଶ ଯେଉଁଠିକି ମାନେ ସନ୍ତ୍ରାସବାଦର ଖଣି ବା ସନ୍ତ୍ରାସବାଦର ଫ୍ୟାକ୍ଟ୍ରି ଯାହା କୁହାଯାଉଛି, ଭାରତ ପଛରେ ସମସ୍ତେ ଠିଆ ହେଇଛନ୍ତି। ଯେ ପର୍ଯ୍ୟନ୍ତ ସନ୍ତ୍ରାସବାଦର ଯେଉଁ ମାନେ ସନ୍ତ୍ରାସବାଦ ବା ଆତଙ୍କବାଦ ଯେଉଁ ଥିଓରି, ତାଙ୍କର ଯେଉଁ ମିଶନ ଆଉ ତାଙ୍କର ଯେଉଁ ଭିଜନ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଲୋପ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ଶୋଇବ ନାହିଁ।